ବାହାନଗା ରେଲ ଦୁର୍ଘଟଣା ଭାରତ ବର୍ଷରେ ଗୋଟେ ସବକର୍ନୁ ବଡ଼ ରେଲ ଦୁର୍ଘଟଣା ଥିଲା, ସେଥିରେ ଅଫିସିଆଲି 290ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ବୋଲି ଦେଖାଯାଉଛି, କିନ୍ତୁ ତାରନୁ ବି ଅଧିକ ଲୋକ ମରିଛନ୍ତି ଏବଂ ହଜାର ସଂଖ୍ୟାରେ ଲୋକମାନେ ଘାୟଲ ହେଇଛନ୍ତି। କେନ୍ଦ୍ର ସରକାର ଏ ଘଟଣାକୁ ଲିପାପୋତି କରିବା ପାଇଁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିବିଆଇ ମଧ୍ୟ ଲିପାପୋତି କରି କରି ସାମାନ୍ୟ ତ୍ରୁଟି ବାହାର କରି ଷ୍ଟେସନ ମାଷ୍ଟର ଉପରେ ଥୋଇ ଦେଇଛନ୍ତି, ଯୋଉଟା କି ଲୋକ କେତେବେଳେ ହେଲେ ସ୍ୱୀକାର କରିବେ ନାହିଁ। ସେହି ସମୟରେ ମାନ୍ୟବର ରେଲ ମନ୍ତ୍ରୀରୁ ଆରମ୍ଭ କରି ସମସ୍ତେ କହିଥିଲେ ଏଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି। ଏବଂ କଣ କନସ୍ପିରେସି, କୋଉଥିପାଇଁ ହେଲା, ଏ ସବୁ ଘଟଣାକୁ ଲୁଚେଇବା ପାଇଁ ଲିପାପୋତି କରି କରି ମାତ୍ର ଷ୍ଟେସନ ମାଷ୍ଟରକୁ ଏବଂ ସିଗ୍ନାଲ ତ୍ରୁଟି ଦେଖେଇ ଏହାକୁ ଲିପାପୋତି କରିବା ପାଇଁ ରିପୋର୍ଟ ଦିଆଯାଇଛି, ଯୋଉଟା କି ଜନସାଧାରଣ ବା ଯୋଉ ଲୋକମାନେ ମରିଛନ୍ତି ତାଙ୍କର ପରିବାର ଲୋକମାନେ ଏବଂ ଯେଉଁମାନେ ଘାୟଲ ହେଇଛନ୍ତି ତାଙ୍କର ପରିବାର ଲୋକମାନେ ବା ବୁଦ୍ଧିଜୀବୀ ସମସ୍ତେ ଏହାକୁ ସ୍ୱୀକାର କରିବେ ନାହିଁ। ନିଶ୍ଚିତ ଭାବରେ ଟୋଟାଲି ରେଲୱେ ଏବଂ ସିବିଆଇ ର ଫେଲୁଅର ଏବଂ ଏଇଟା ଲେପାପୋତି କରିବା ପାଇଁ ରିପୋର୍ଟ ଦିଆଯାଇଛି।